ଆମେ ରାସ୍ତାରେ ଚାଲିକିରି ଗଲାବେଳେ, ମୋଟର ସାଇକେଲ ଗଲାବେଳେ ଥରେ ଲୁଗା ପିନ୍ଧିକି ଘରୁ ଆସିଲେ ଆଉ ଥରେ ଲଙ୍ଗଳା ହେଇକି ଯିବାକୁ ପଡ଼ୁଛି।
ଜାତୀୟ ରାଜପଥ ପାଇଁ ସମ୍ପ୍ରସାରଣ ଚାଲିଛି, ହେଲେ ଏପଟେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଗଲାଣି ରାସ୍ତା। ଜାରକାଠାରେ ଫ୍ଲାଏଓଭର କାମ ମନ୍ଥର ଗତିରେ ଚାଲିଥିବା ବେଳେ ରାସ୍ତାର ଅବସ୍ଥା ଏମିତି ଶୋଚନୀୟ ହୋଇପଡ଼ିଛି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ରାସ୍ତା ଦେଖିଲେ ଲାଗୁନି ଏଇଟା ରାସ୍ତା ବୋଲି, କାରଣ ରାସ୍ତା ମଝିରେ ଏଠି ପୋଖରୀ ହୋଇଯିବାକୁ ବସିଛି ଆଉ ଖାଲ ଖମାରେ ଭର୍ତ୍ତି ହୋଇଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏମିତି ରାସ୍ତାରେ ଗାଡ଼ି ମଟର କଥା ଛାଡ଼ି ଦିଅନ୍ତୁ, ପାଦଚଲା ପଥିକ ପାଇଁ ବି କେଉଁଆଡ଼ୁ ସୁରକ୍ଷିତ ନୁହଁ ଏଭଳି ରାସ୍ତା। ଅନ୍ୟପଟେ ଏମିତି ରାସ୍ତା ପାଇଁ ଏବେ ହଜାର ହଜାର ଗାଡ଼ି ଏ ବାଇପାସ୍ ରାସ୍ତାରେ ଯାଉଛନ୍ତି, ଯେଉଁଥିପାଇଁ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବି ଉତ୍କଟ ରୂପ ନେଲାଣି ବୋଲି ଲୋକମାନେ ଏବେ ଅଭିଯୋଗ କରିଛନ୍ତି।
ଡିବିଏଲ୍ ଯେଉଁ କମ୍ପାନୀ ରାସ୍ତାରେ ଯେଉଁ ଅସୁବିଧା କରୁଛି, ବିଗତ ଦିନ ଜଣେ ସାମ୍ବାଦିକ ଉପରେ ଗୋଟେ ଗାଡ଼ି ଓଲଟି ପଡ଼ିଲା, 3 ଘଣ୍ଟା ସେଠି ରାସ୍ତା ଅବରୋଧ ହୋଇ ରହିଲା। ଟିବିଏଲ୍ କମ୍ପାନୀର ଲୋକ ଆସିଲେ, ତା ପରଦିନ ବସିକି ଆମେ ଧର୍ମଶାଳା ଫାଣ୍ଡିରେ ଗୋଟେ ଆଲୋଚନା କଲୁ। ସେ କହିଲେ ତୁରନ୍ତ 4 ଦିନ ଭିତରେ କାମ କରିଦେବ ବୋଲି। 4 ମାସ ବିତିଗଲାଣି, ତାର ବର୍ଷ କାର୍ଯ୍ୟକ୍ରମ ନାହିଁ ଏବଂ ବିଭିନ୍ନ ଖାଲ କାମ ହେଉଛି। ଆମେ ରାସ୍ତାରେ ଚାଲିକିରି ଗଲାବେଳେ, ମୋଟର ସାଇକେଲ ଗଲାବେଳେ ଥରେ ଲୁଗା ପିନ୍ଧିକି ଘରୁ ଆସିଲେ ଆଉ ଥରେ ଲଙ୍ଗଳା ହେଇକି ଯିବାକୁ ପଡ଼ୁଛି। ଏ ଅବସ୍ଥା ବର୍ତ୍ତମାନ ଧର୍ମଶାଳା ଫାଣ୍ଡି ପାଖରୁ ନେଉଳପୁର ପର୍ଯ୍ୟନ୍ତ ଅବସ୍ଥା ହେଇଛି। ତୁରନ୍ତ ଏ ରାସ୍ତାକୁ ଦୁଇ ପଟକୁ ବାଇପାସ୍ ରାସ୍ତା ପିଚୁ ନ କଲେ ଆସନ୍ତା ଦିନରେ ଲୋକ ନାହିଁ ନଥିବା ହଇରାଣ ହେବ, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ସୃଷ୍ଟି ହେବ। ତୁରନ୍ତ ଡିବିଏଲ୍ କମ୍ପାନୀ ଆକୁ ରାସ୍ତାର ସୁଧାର ଆଣନ୍ତୁ।
ତେବେ ଚଣ୍ଡିଖୋଲରୁ ଭଦ୍ରକ ଯାଏଁ ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଛି। ବିଭାଗୀୟ ଅଧିକାରୀ ଓ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ଅବହେଳା ଯୋଗୁଁ ଏ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତା ପ୍ରଶସ୍ତୀକରଣ ସହ ଜାରକାଠାରେ ଦୀର୍ଘ 2 ବର୍ଷ ହେଲା ଏକ ଫ୍ଲାଏଓଭର ବ୍ରିଜ୍ ତିଆରି କାମ ଚାଲିଛି। ହେଲେ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଯୋଗୁଁ ଟ୍ରାଫିକ୍ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥ ଜାମ୍ ରହୁଥିବା ବେଳେ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏଠିକା ଲୋକମାନେ ଅସନ୍ତୋଷ ଜାହିର କରିଛନ୍ତି।
ଏଠି ଏ ଯେଉଁ ରାସ୍ତା ହୋଇଛି, ସେ ରାସ୍ତାରେ ଟିକେ ବର୍ଷା ପାଣି ହେଲେ ଖାଲଟେ ହୋଇଯାଉଛି। ଶହ ଶହ ଗାଡ଼ି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ବାହାର ରାଜ୍ୟରୁ ମଧ୍ୟ ଏବାରେ ଯାତାୟାତ ଯାତ୍ରୀମାନେ କରୁଛନ୍ତି। ତ ସମସ୍ତେ ଏଠି, ଖାଲି ଆମେ ଏକା ନୁହେଁ, ସମସ୍ତେ ଏଠି ଦୁର୍ଘଟଣାର ସମ୍ମୁଖୀନ ହେଉଛୁ। ଏ କମ୍ପାନୀ ଏତେ ବଦମାସ କାମ କରୁଛି, କୌଣସି ପ୍ରକାର ପଦକ୍ଷେପ ନେଉନାହିଁ ଶୀଘ୍ର କାମ କରିବା ପାଇଁ। ଯେତେ ଯାହା କହିଲେ ମଧ୍ୟ କାହା କଥାକୁ ସେ ଭ୍ରୂକ୍ଷେପ କରୁନାହିଁ। ଆମେ ଆନ୍ଦୋଳନ ମଧ୍ୟ କରିଥିଲୁ। ସେ କହୁଛି, ଯେତେବେଳେ ଯାହା କରୁଛୁ, ସେ କହୁଛି ଯେ ମୁଁ ଶୀଘ୍ର କାମ କରିଦେବି, କିନ୍ତୁ ତାପରେ ସେ ପୁଣି ମାନ୍ଦେଇ ଯାଉଛି, ପୁଣି ଯେଉଁ କଥାକୁ ସେଇ କଥା ହେଇଯାଉଛି।
କେବଳ ସେତିକି ନୁହେଁ, ଏବେ ଅଦିନିଆ ବର୍ଷା ଲାଗି ରହିବା ଯୋଗୁଁ ରାସ୍ତା ଆହୁରି ଶୋଚନୀୟ ହୋଇପଡ଼ିଛି। ଏପଟେ ଏ ସମ୍ପର୍କରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଅବଗତ କରାଯାଇଥିଲେ ବି କେହି ବି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ହେଲେ ଦୀର୍ଘ ବର୍ଷ ହେଲା 16 ନମ୍ବର ଜାତୀୟ ରାଜପଥର ଜାରକାଠାରେ ମନ୍ଥର ଗତିରେ ଏହି ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ଦାବି ଜୋର ଧରିଛି। ତେଣୁ କେତେ ଶୀଘ୍ର ଏ ରାସ୍ତା ତିଆରି ହେଉଛି ଏବଂ କେତେ ସହଜରେ ଲୋକମାନେ ଏଥିରେ ଯାତାୟାତ କରିପାରୁଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା।
ଆମେ ଅଛୁ 16 ନମ୍ବର ଜାତୀୟ ରାଜପଥ ଜାରକା ଛକ ଫ୍ଲାଏଓଭର ଠାରେ। ଏଠାରେ ଦୀର୍ଘ 2 ବର୍ଷ ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ ଫ୍ଲାଏଓଭର କାମ ସରୁଛି ନା ଦୁଇ ପାର୍ଶ୍ୱରେ ଥିବା ସର୍ଭିସ ରୋଡ଼ରେ ଯାତାୟାତ କରୁଥିବା ଗାଡ଼ିର ରାସ୍ତାର ଅବସ୍ଥା ଭଲ ଅଛି। ଦୁଇ ପାର୍ଶ୍ୱର ସର୍ଭିସ ରୋଡ଼ର ରାସ୍ତା ବର୍ତ୍ତମାନ ପାଲଟିଛି ମରଣ ଯନ୍ତା। ଏହି 16 ନମ୍ବର ଜାତୀୟ ରାଜପଥରେ କେତେ ଜୀବନ ଗଲାଣି, ନା କର୍ତ୍ତୃପକ୍ଷଙ୍କର ନଜର ଅଛି ନା ଟିବିଏଲ୍ ଭଳି ଠିକା ସଂସ୍ଥାର ନଜର ଅଛି। ଦେଖାଯାଉ ଆମର ପ୍ରସାରଣ ପରେ ଟିବିଏଲ୍ କେତେ ତତ୍ପର, ଟିବିଏଲ୍ ଭଳି ଠିକା ସଂସ୍ଥା କେତେ ତତ୍ପର ହୋଇ ଉଠିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳା ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।